ସେଠିକି ଯିବା। ଠାକୁର ସେଠି ଅଛନ୍ତି। ଟିକେ ଗଡ଼ିବୁ ମାନେ ଆସିକି ତଳେ ଦେଖୁଛୁ ନା, ଦେଖିକି ଯା ସେଇ ହିସାବରେ। ଶ୍ରୀ ମାଧବ ଗୁମ୍ଫା, ଏଇଟା ହିଁ ଲାଷ୍ଟ ପାତାଳ ଶ୍ରୀକ୍ଷେତ୍ରର ମୁଖ୍ୟ ଗୁମ୍ଫା ହେଉଛି, ମାନେ ଭଗବାନ ଯେଉଁଠି ଲୁଚିଥିଲେ ଏଇଟା ହେଉଛି ସେଇ ଗୁମ୍ଫା। ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ସୋନପୁର ହେଉଛି 80 କିଲୋମିଟର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ସବୁ ମିଶି ଯାଉଛୁ ପାତାଳି ଶ୍ରୀକ୍ଷେତ୍ର, ମାନେ ସୋନପୁର ଡିଷ୍ଟ୍ରିକ୍ଟରେ ଯାହା ଅଛି। ତ ଆଗରୁ ବି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ମାନେ ପାତାଳି ଶ୍ରୀକ୍ଷେତ୍ର ଷ୍ଟୋରି ବି ପକାଇଥିଲି। ଆପଣ ଯଦି ଦେଖିନାହାନ୍ତି ତ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ଆପଣ ଦେଖିନେବେ କେମିତି ଭଗବାନ ଆସିଥିଲେ ଆଉ ଲୁଚିଥିଲେ, କ'ଣ ପାଇଁ ସେଠି ପ୍ରସିଦ୍ଧ ଅଛି ରଥଯାତ୍ରା ବି, ସବୁକିଛି ଡିଟେଲ୍ସ ଅଛି, ଆପଣ ଡିସ୍କ୍ରିପ୍ସନ୍ ଦେଇ ଦେଖିନେବେ। ଆଜିର କିନ୍ତୁ ଭିଡ଼ିଓ କିନ୍ତୁ ଅଲଗା ପ୍ରକାର ହେବ। ଆଜି ଆମେ ପୁରା ଟୋଟାଲ୍ ଆପଣଙ୍କୁ ଟ୍ରାଭେଲ୍ ଭିଡ଼ିଓ ସହିତ ଆପଣଙ୍କୁ ମାନେ ଭଗବାନ କେଉଁଠି ଲୁଚିଥିଲେ, ସେ ଜାଗାରେ କେମିତି ଭଗବାନ ପୂଜା ପାଉଛନ୍ତି ଆଉ ସେ ଗୁମ୍ଫାରେ କେମିତି ଭଗବାନ ଅଛନ୍ତି, ସବୁ ଇନଫର୍ମେସନ୍ ଭିଡ଼ିଓ ଦ୍ୱାରା ମିଳିଯିବ। ତ ଭିଡ଼ିଓ କଣ୍ଟିନ୍ୟୁସ୍ ଆପଣ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଆହୁରି 12 କିଲୋମିଟର ହେଲା ପାତାଳି ଶ୍ରୀକ୍ଷେତ୍ର। ଏପଟ ରୋଡ଼ରେ ଯିବା ପୁରା ସିଧା। ବସ୍ ଷ୍ଟାଣ୍ଡ ଏଇଟା ଲକ୍ଷ୍ମୀ ବସ୍ ଏଇଠି ରହେ। ବସ୍ ଷ୍ଟାଣ୍ଡରୁ ଆମେ ପୁରା ସିଧା ଯିବା। ରାସ୍ତା ଟିକେ ଖରାପ ଆସିବ। ନାଇଁ, ଭଲ ରାସ୍ତା ପଡ଼େ ହେଇଯାଇଛି। ସେତେବେଳେ କାମ ହେଉଥିଲା, ମୁଁ ଯେତେବେଳେ ଆସିଲି କାମ ଚାଲିଥିଲା ସେତେବେଳକୁ। ଏଇ ଗାଁ ଦେଖିବ ନା, ଗାଁ ଭଲ ଅଛି। ଗାଁ ରାସ୍ତା ଡେଭଲପ୍ ହେଇନି ଟିକେ।
ଆରେ, ଯୋଉ ଆମେ ଆପଲ ଯାଉଥିଲେ, ଯୋଉ ଅଫରୋଡରେ ଯୋଉ ବାଇକ୍ ଡ୍ରାଇଭିଂ କରୁଥିଲେ କାଦ ଭିତରେ ପଶିକି, ସେଇଟା ଏଇଟା ଅଛି ନା?
ହଁ। ନା, ଏଠି ନାହିଁ ଭାଇ। ତୁ 100 ମାନେ 200 ମିଟର ଡିଷ୍ଟାନ୍ସ ହେଇଯିବ। 200 ମିଟର ଡିଷ୍ଟାନ୍ସ ଖାଲି ଗାଡ଼ି ଯିବ। ତାପରେ ରହି ଗାଡ଼ି ଷ୍ଟାଣ୍ଡ କରି ତା ଚାଲିବ। ୱାଟରଫଲ୍ ପାଖରେ ଗାଡ଼ି ରହିବ।
ପାର୍କିଂ ସୁବିଧା ଅଛି।
ବାଇକ୍ ଷ୍ଟାଣ୍ଡ ନାହିଁ।
ମୋବାଇଲ। ହେ ପ୍ରଭୁ, ମା ଆଦିଶକ୍ତି, ହେ ପ୍ରଭୁ।
ଏ ଆଗରେ ଆସିବ। ଆଉ ରୋଡ଼ ଫୋଡ଼ ତିଆରି କରୁଛନ୍ତି, ଡେଭଲପ୍ ହେଉଛି ଧୀରେ ଧୀରେ।
ଏ ରାସ୍ତା ଏବେ ବର୍ଷା ହେଇଥାନ୍ତା ଯାଇପାରିନଥାନ୍ତା।
ହଁ।
ବର୍ଷା ହେଇନି ବୋଲି, ଶୁଖିଲା ଅଛି ବୋଲି ଯାଇ ହଉଛି। ନହେଲେ ବର୍ଷା ହେଇଗଲେ କାଦ ମାଦ ହେଇକି ସ୍ଲିପ୍ ହେଇକି। ଏଇଟା ବୋଧେ।
ସାମ୍ନାଟା ଟର୍ନ କରିବୁ ସେଇଠୁ।
ପଚାରିଦବା ବାବାକୁ ୱାଟରଫଲ୍ କୋଉଠି।
ଏଇ ଆଉ ସେ ଭିତରକୁ ଯିବାକୁ ପଡ଼ିବ ୱାଟର ସେଇଠି।
କୋଉଠି ଯେ?
ଭିତରେ, ଏଇ ଭିତରେ ତ।
ଏ ଭାଇ, ଆଉ ପାହାଡ଼।
ଆରେ କି ରାସ୍ତା ଭିତରେ ଏଇ ଦେଖାଉନି କି?
ସବୁ ଏପଟେ ପାତାଳି ଶ୍ରୀକ୍ଷେତ୍ରକୁ ରାସ୍ତା, ମୁଖ୍ୟ କ୍ଷେତ୍ରକୁ ରାସ୍ତା।
ହଁ, ମୁଖ୍ୟ ରାସ୍ତା ଏଇଟା ମେନ୍ ଏଇଟା ଯିବା। ହଁ, ଚଢ଼ା ପଡ଼। ହଁ।
ଏଇଟା ଝରଣା ଇଆଡ଼େ।
ଏଇ ଫାଳେ ନା ଝରଣାଟା ଏଇ ଫାଳେ ଅଛି। ସେଇଟା ମନ୍ଦିର ମାନେ ପୂଜା ପାଇବା ପାଇଁ। ଚାଲ। ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ ପାତାଳ ଶ୍ରୀକ୍ଷେତ୍ରରେ। ଏବେ ଆମେ ଯେଉଁଟା ସବୁଠୁ ମେନ୍ ଜିନିଷ, ଭଗବାନ ଯେଉଁଠି ଲୁଚୁଥିଲେ, ସେଇ ପ୍ଲେସ୍କୁ ଯିବା। ଏଇଟା ତୋର ଆଇଲା ଏବେ ଟ୍ରାକିଂ ଟାଇମ୍। ଏବେ ଗାଡ଼ି ଏବେ ରଖିବୁ, ଗାଡ଼ି କେମିତି ନବୁ ଉପରକୁ ଉଠେଇକି ରଖିବୁ ତ ମାନେ ଯାଇପାରିନଥାନ୍ତେ। ଗୋଟେ ଘର ଦେଖାଗଲା, ସେଇଠି ଗାଡ଼ି ରଖିବା। ହଁ। ବାহ, ଏକ ନମ୍ବର ଭ୍ୟୁ ଆସିଲା ଏପଟୁ, ମାନେ ପାହାଡ଼ ଉପରକୁ ଗଲା ଆହୁରି ଦେଖାଯିବ। ଜଣ ଜଣ କରି ଆସ। ବର୍ଷା ଦିନ ଆହୁରି କତ ହେଇଥାନ୍ତା, ମାନେ ଏବେ ବର୍ଷା ନାହିଁ ବୋଲି ଏବେ ରୋଡ଼ଟା ଏମିତି ଅଛି। ଆଉ ତୁ ଆସିବୁ ସେ ତଳେ ଗାଡ଼ି ରଖି ଏଇଠି ଯାଇଥାନ୍ତୁ ବୋଲି। ଆମେ ଗାଡ଼ି ଏଇଠି ରଖିଥିଲୁ, କିନ୍ତୁ ଗାଡ଼ି ଉପରକୁ ଯାଇ ହବ।
ଗାଡ଼ି ନବା କାଇଁ?
ପିଙ୍ଗୁ ନେଇପାରିବୁ ଉପରକୁ?
ଗାଡ଼ି ଯଦି ଚୋରି ହେଇଗଲା ଏଠି। ନା ଏବେ।
ଆହୁରି ଏବେ କିଛି ହେଇନି, ଷ୍ଟାର୍ଟ ହେଇନି। ଆହୁରି ବାଟ। ଆପଣ ସିଧା ରାସ୍ତାଟା ପୁରା ଥିଲା ଯେ। ଆରେ ପାଣି ଗଛ ସବୁବେଳେ ସେଠି ଥିଲା ଯେ।
ପାଣି ଯାଏ,
ଆସିବ କାହିଁ ଉପରକୁ? ତ୍ରିକୁଟଗିରି ପାତାଳି ଶ୍ରୀକ୍ଷେତ୍ର ଦର୍ଶନୀୟ ସ୍ଥାନ। ଝରଣାଟା ସେଠି ରହିବ ଆଉ, ତଳେ। ଏଠି ଗାଡ଼ି ରଖିକି ତା ଏଇଠୁ ତ ଯିବ ଉପରକୁ। ନନା ପ୍ରସାଦ କରୁଛନ୍ତି ସେଠି।
ପ୍ରସାଦ ଏବେ କହିଲେ ହବ? ହଁ, ନା, ମନ୍ଦିର ଉପରେ ଅଛି। ଏଠି ପ୍ରସାଦ ତିଆରି ହୁଏ ମଠଟା। ହଁ, ନନା ପ୍ରଣାମ। ସମ୍ବଲପୁର ଆଇଲୁ, ତିନି ଜଣ ଅଛୁ। ହଁ, କେତେ ଟଙ୍କା ଦିଆହେଉଛି ମିଲ୍?
ଭୋଗ ପ୍ରସାଦ।
ପ୍ରସାଦ।
ଢାବା କହୁଛେ ପ୍ରସାଦ କେତେ ବଡ଼?
କେତେ ପ୍ରସାଦ କେତେ ଜଣକା? ତିନି ଜଣ ଅଛୁ, ତିନି ଜଣ ଅଛୁ। ସେ ଆମର ନାହାନ୍ତି, ଆମେ ତିନି ଜଣ ଅଛୁ। ଡାଲମା ଖଟା, ହଁ। କେତେ ଟଙ୍କା?
ଅଧିକା ଆଇଟମରେ କେଉଁ ଅଛି, ଅଧିକା ଆଇଟମ୍ କିଏ କରୁଛି ସେନ୍ତା ଲୋକ।
ନାଇଁ, ସେ ଚଳିବ ସେଇଟା କେତେ?
ହଁ, 50 ଟଙ୍କା ନେସୁ।
50 ଟଙ୍କା ନା। ଆମେ ଯାଇକି ଉପରକୁ ଯାଇକି ଆସୁଛୁ।
ହଁ।
ତିନି ଜଣଙ୍କର ଆମର ହେଲା। ଠିକ୍ ଅଛି। ଆପଣ ଯଦି କେବେ ଆସୁଛନ୍ତି ପାତାଳି ଶ୍ରୀକ୍ଷେତ୍ର, ତାହେଲେ ଆଗରୁ ଆପଣ କହିନେବେ ପ୍ରସାଦ ଖାଇବା ପାଇଁକା, ତ ଆପଣ ପାଇଁ ରେଡ଼ି କରିନେଇଥିବେ। ତ ଦେନ୍ ଆପଣ ପାହାଡ଼ ଚଢ଼ିକି ବୁଲାବୁଲି କରିକି ଆସିଲେ ଏଠି ଖାଇ ପିଇକି ଆରାମସେ ତାପରେ ଯାଇପାରିବେ। ତ ମାନେ କହିଦେଲୁ ବାବାଙ୍କୁ ମାନେ ଖାଇବା ପାଇଁକା ଯାହା ଯାହା ସେ ତାହା କରିଥିବେ। 50 ଟଙ୍କା ମିଲ୍ ରହିଲା। ତ ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଦେଖିବେ, କାହିଁକିନା ପାହାଡ଼ ଚଢ଼ିବାଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ପାହାଡ଼ ଚଢ଼ିବା ଭିଡ଼ିଓ ଆଉ ଗୁମ୍ଫାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖୁଥାନ୍ତୁ, ଆଉ ପାର୍ଟ 2 ବହୁତ ଶୀଘ୍ର ଆସିଯିବ ଆପଣଙ୍କ ପାଖକୁ।